ଡ୍ୟାନ୍ସ ବାର୍ ଖୋଲିବା ପାଇଁ ଓଡ଼ିଶା ସରକାରଙ୍କ ନିକଟରେ ଆବେଦନ। 9ଟି ଡ୍ୟାନ୍ସ ବାର୍ ଖୋଲିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରାଯାଇଛି। ବିଦେଶୀ ଠିପିଖୋଲା ଲାଇସେନ୍ସଧାରୀ ମଦ ଦୋକାନୀମାନେ ଏହି ଆବେଦନ କରିଛନ୍ତି। ଅର୍ଥାତ୍ ଏକାଠି ଉପଲବ୍ଧ ହେବ ମଦ ଓ ନାଚର ମାଦକତା। ଆଜି ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଆବେଦନଗୁଡ଼ିକ ବିଚାରାଧୀନ ରହିଛି।
ମୁମ୍ବାଇ ଷ୍ଟାଇଲରେ ଖୋଲିପାରେ ଓଡ଼ିଶାରେ ଡ୍ୟାନ୍ସ ବାର୍। ରକ୍ଷଣଶୀଳ ଓଡ଼ିଆ ସମାଜରେ ଏଭଳି ଏକ ରଙ୍ଗୀନ ଆସର ପାଇଁ ଓଡ଼ିଶା ସରକାରଙ୍କ ପାଖରେ ହୋଇଛି ଆବେଦନ। 9ଟି ଠିପି ଖୋଲା ବିଦେଶୀ ମଦ ଦୋକାନ ଲାଇସେନ୍ସଧାରୀ ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜରିଆରେ ଆବେଦନ କରିଛନ୍ତି। ବିଧାନସଭାରେ ଏନେଇ ତଥ୍ୟ ଦେଇଛନ୍ତି ସରକାର। ଅବକାରୀ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ରାଜସ୍ୱ ପରିଷଦକୁ ଏନେଇ ଆବେଦନ କରାଯାଇଛି। ତେବେ ଅନୁମତି ଦିଆଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯାଇ ନାହିଁ।
ସଂସ୍କୃତି ସମ୍ପନ୍ନ ରାଜ୍ୟ ଓଡ଼ିଶାରେ ଡ୍ୟାନ୍ସ ବାର୍ ଭଳି ଏକ ପାଶ୍ଚାତ୍ୟ ସଭ୍ୟତାକୁ ଅନୁମତି ଦେବା ଉଚିତ ନା ନୁହେଁ, ତାହା ସବୁବେଳେ ଏକ ବିତର୍କର ବିଷୟ ରହିଆସିଛି। ବର୍ତ୍ତମାନ ସମୟ ବଦଳିଛି ଏବଂ ସ୍ୱାଧୀନତା ଯୁବପିଢ଼ିଙ୍କ ଚିନ୍ତାଧାରାକୁ ଆଖି ଆଗରେ ରଖି ସଂସ୍କୃତି ସମ୍ପନ୍ନ ରାଜ୍ୟ ଓଡ଼ିଶାରେ ଏଭଳି ଅପସଂସ୍କୃତିକୁ ପ୍ରଶ୍ରୟ ଦେବା ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି।
ବିଧାନସଭାରେ ସରକାର କହିଛନ୍ତି, ଓଡ଼ିଶା ଅବକାରୀ ଆଇନର 1915 ଧାରାକୁ ବିଚାର କରି ଅନୁମତି ଦେବା ନେଇ ହାଇକୋର୍ଟଙ୍କ ପୂର୍ବରୁ ନିର୍ଦ୍ଦେଶ ରହିଛି। ଏନେଇ ରାଜସ୍ୱ ପରିଷଦ ଅନୁଧ୍ୟାନ କରୁଛନ୍ତି। କାରଣ 1915 ଧାରାର ସବସେକ୍ସନ 25(2)ରେ ମଦିରା ପାନଶାଳାରେ ନାରୀମାନଙ୍କୁ ନିୟୋଜିତ କରିବା କ୍ଷମତା ରାଜସ୍ୱ ପରିଷଦକୁ ଦିଆଯାଇଛି।
ବିଧାୟକ ଭୁଜବଳ ମାଝୀଙ୍କର ପ୍ରଶ୍ନର ଉତ୍ତର ଦେଇ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, ବର୍ତ୍ତମାନ ଯେଉଁସବୁ ହୋଟେଲ କିମ୍ବା ଠିପି ଖୋଲା ବିଦେଶୀ ମଦ ଦୋକାନରେ ଡ୍ୟାନ୍ସ ବାର୍ ଚାଲୁଛି, ସେଗୁଡ଼ିକ ବେଆଇନ ଏବଂ ତାପରେ ଚଢ଼ାଉ କରାଯାଉଛି। ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଡ୍ୟାନ୍ସ ବାର୍କୁ ନେଇ ସରକାର କି ପ୍ରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି?